କଂଗ୍ରେସର ନେତା କହୁଛନ୍ତି ମହମ୍ମଦ ମୁକିମ, ଏଇଟା ତାଙ୍କର ପୁରୁଣା ରୋଗ। କଂଗ୍ରେସରେ ରହିବା, କଂଗ୍ରେସ ବିରୁଦ୍ଧରେ ଯିବା ବା କଂଗ୍ରେସ ସଭାପତିଙ୍କ ବିରୁଦ୍ଧରେ ସ୍ୱର ଉଠେଇବା ଏବଂ ଏପରିକି ଅଲ୍ ଇଣ୍ଡିଆ କଂଗ୍ରେସ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ଏଇଟା ତାଙ୍କର ପୁରୁଣା ରୋଗ। ପ୍ରଥମେ ଜାଣିବା ଦରକାର, ମହମ୍ମଦ ମୁକିମ ହେଉଛନ୍ତି କଂଗ୍ରେସର ପରିଚୟ। କାରଣ କଂଗ୍ରେସ ତାଙ୍କୁ ଟିକେଟ୍ ଦେଇଥିଲା, ସେ ବିଧାୟକ ହେଇଥିଲେ ଏବଂ କଂଗ୍ରେସ ବିରୁଦ୍ଧରେ ସେ ବି ଭୋଟ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ, କଂଗ୍ରେସର ଗାଇଡ଼ଲାଇନକୁ ଛାଡ଼ିକି। ଏବଂ ପୁଣି ଯେତେବେଳେ ତାଙ୍କ ଝିଅ ବି ସୋଫିଆ ଫିରଦୋସ ବିଧାୟିକା ହେଇଛନ୍ତି, ସେ ବି କଂଗ୍ରେସ ଟିକେଟରେ ହେଇଛନ୍ତି। ଆଜି ଓଡ଼ିଶାରେ ଯଦି ମହମ୍ମଦ ମୁକିମ ପରିଚୟ ପାଇଥାଏ, ଓନ୍ଲି ଫର୍ କଂଗ୍ରେସ ପାଇଁ। ତାଙ୍କର ନିଜସ୍ୱ ମାନେ ଯଦିଓ ସେ ଜଣେ ବ୍ୟବସାୟୀ, ପ୍ରତିଷ୍ଠିତ ବ୍ୟବସାୟୀ, ବିଲ୍ଡର ଜଣେ, କିନ୍ତୁ ତାଙ୍କର ସେଭଳି କିଛି ପରିଚୟ ନାହିଁ, ଯେଉଁଥିପାଇଁ ଓଡ଼ିଶାର ନେତୃତ୍ୱ ନେବା ଭଳିଆ ଦକ୍ଷତା ତାଙ୍କର ନାହିଁ। ଆଉ ଏ ଭକ୍ତ ଦାସଙ୍କ ବିରୁଦ୍ଧରେ ଯିବାର ଗୋଟିଏ କାରଣ, ଯେହେତୁ ମୁଁ କଂଗ୍ରେସ ଦଳରେ କିଛି ଦିନ ରହିଛି, ନେତାଙ୍କ ସଂସ୍ପର୍ଶରେ ରହିକି ଖବରଟି ପାଇଛି, ମହମ୍ମଦ ମୁକିମ କଂଗ୍ରେସରେ ଆଉ ରହୁନାହାନ୍ତି। ଆପଣମାନେ ବି ଗଣମାଧ୍ୟମ ଜାଣିବା ଦରକାର, କାରଣ ଡିସେମ୍ବର 26ରେ ସେ ଗୋଟେ ନୂଆ ଦଳ କଂଗ୍ରେସ ବିରୁଦ୍ଧରେ ବିଜେପିର ସହାୟତାରେ ଗୋଟେ ନୂଆ ଦଳ କରି ଓଡ଼ିଶା ରାଜନୀତିକୁ ପ୍ରବେଶ କରିବେ। ଯେଉଁମାନେ ବଡ଼ ଲୋକ ହୋଇଯାଆନ୍ତି, ସେମାନେ ଭାବନ୍ତି, ତାଙ୍କର ଗର୍ବ ଅହଙ୍କାର ଏତେ ବୁଡ଼ିକି ରହନ୍ତି ଯେ ସେମାନେ ଭାବନ୍ତି ଅର୍ଥବଳ ଆଗରେ ଏ ଦୁନିଆ ସବୁକିଛି ହେଇଯିବ ସମ୍ଭବ। ତେଣୁକରି ମହମ୍ମଦ ମୁକିମଙ୍କର ରାହୁଲ ଗାନ୍ଧୀ ଦେଖା ନ ହେବା, କଂଗ୍ରେସରେ ଅବହେଳା କରାଯିବା, ଭକ୍ତ ଦାସ ତାଙ୍କୁ ନ ଖୋଜିବା, ଏଇଟା ନିହାତି ତାଙ୍କ ପକ୍ଷେ ତାଙ୍କୁ ଅବହେଳା କରାଯାଇଛି, ସେ ତାଙ୍କ ବିରୁଦ୍ଧରେ ଯିବା ସ୍ୱାଭାବିକ କଥା। କିନ୍ତୁ ଖାଲି ଭକ୍ତ ଦାସ ନୁହନ୍ତୁ, ପୂର୍ବରୁ ଶରତ ପଟ୍ଟନାୟକ କଥା କୁହନ୍ତୁ, ପୂର୍ବରୁ ପ୍ରସାଦ ହରିଚନ୍ଦନ କଥା କୁହନ୍ତୁ, ପୂର୍ବରୁ ନିରଞ୍ଜନ ପଟ୍ଟନାୟକ କଥା କୁହନ୍ତୁ, ସବୁବେଳେ ମହମ୍ମଦ ମୁକିମ କଂଗ୍ରେସର ପିସି ସଭାପତିଙ୍କୁ ଟାର୍ଗେଟ କରନ୍ତି, ଦଳର ହାଇକମାଣ୍ଡଙ୍କ ବିରୁଦ୍ଧରେ ଯାଆନ୍ତି ଏବଂ ସିଏ ଚାହାନ୍ତି ସେ ପିସି ସଭାପତି ହେବା ପାଇଁ। କିନ୍ତୁ ପିସି ସଭାପତି ଦୌଡ଼ରେ ଯଦିଓ ମହମ୍ମଦ ମୁକିମ ରହନ୍ତି, ତାଙ୍କୁ ସବୁ ତଳସ୍ତରର ନେତା ଯେଉଁ ବିଚାରଧାରାରେ କରାଯାଉଛି ଯେ ପିସି ସଭାପତି ଚୟନ, ଯଦି ସବୁ ନେତା ରାଜି ହୁଅନ୍ତେ, ତାହେଲେ ମହମ୍ମଦ ମୁକିମ ପିସି ସଭାପତିରେ କୌଣସି ଅସୁବିଧା ହୁଅନ୍ତା ନାହିଁ। ନାଇଁ, ସେଇଟା ଭକ୍ତ ଦାସ, ମୁଁ ଯେତିକି ଜାଣିବାରେ ଭକ୍ତ ଦାସଙ୍କର ନିଶ୍ଚିନ୍ତ ଭାବେ ସାଙ୍ଗଠନିକ ଦୁର୍ବଳତା ରହିଛି। କାହିଁକି କହିବି ନା, ସିଏ ଗୋଟେ ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶା ନେତାଙ୍କ ଭିତରେ ଗୋଟେ ଫିଲିଙ୍ଗସ୍ ତିଆରି କରୁଛନ୍ତି। ସିଏ ଜଣେ ଜାତୀୟ ସ୍ତରର ନେତା, ବହୁବାର ନିର୍ବାଚିତ ହେଇଛନ୍ତି, ବିଧାୟକ ହେଇଛନ୍ତି, ସାଂସଦ ହେଇଛନ୍ତି ଏବଂ ତାଙ୍କର ଗୋଟେ ସୁନ୍ଦର ସାଙ୍ଗଠନିକ ଦକ୍ଷତା ବି ରହିଛି। କିନ୍ତୁ ତା ଭିତରେ ବି ମଧ୍ୟ ବ୍ୟତିକ୍ରମ।
ନିର୍ବାଚନରେ ନେତାଙ୍କୁ ଦୂରେଇକି ରଖିଲେ, ଉପକୂଳ ନେତାମାନଙ୍କୁ।
ହଁ, ସେଇ କଥା ମୁଁ ଆସୁଛି। ଯେଉଁ ନୂଆପଡ଼ା ଉପନିର୍ବାଚନ ହେଲା, ତାଙ୍କର କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ସଫଳ ଥିଲା। କିନ୍ତୁ ନୂଆପଡ଼ା ଉପନିର୍ବାଚନ ତାଙ୍କ ପାଇଁ ପୁଣି ପିସି ସଭାପତି ପଦରୁ ହଟିବାର ଇଏ ଆଉ ଗୋଟେ ତରିକା ବା ସୁଯୋଗ ଦେଲା ତାଙ୍କୁ। କାରଣ ନୂଆପଡ଼ା ଉପନିର୍ବାଚନରେ ତ କେବଳ କଂଗ୍ରେସ ହାରିନି। ଆପଣ ଯଦି ବିଜେଡ଼ି ଦେଖିବେ, 24 ବର୍ଷର ସରକାରରେ ଥିବା ଦଳ, ଯେଉଁଠି ନବୀନ ବାବୁଙ୍କୁ ଲୋକ ଭୋଟ ଦେଉଥିଲେ, ସିଏ ବି ମଧ୍ୟ ଶୋଚନୀୟ ପରାଜୟ, ବରଂ କଂଗ୍ରେସ ଦ୍ୱିତୀୟ ପୋଜିସନରେ ରହିଛି। ଏବଂ ଭକ୍ତ ଦାସଙ୍କ ଯେହେତୁ ସେ ସଂସଦୀୟ କ୍ଷେତ୍ର, ନୂଆପଡ଼ା ନିର୍ବାଚନର ଫଳାଫଳ ଯେଉଁଭଳି ଭାବେ ହେଲା, ନିଶ୍ଚିନ୍ତ ଭାବେ ଯେଉଁମାନେ ବିରୋଧୀ ଆଶା କରିଛନ୍ତି ପିସି ସଭାପତି ଦୌଡ଼ରେ ଯେ ଆମେ ଭକ୍ତ ହଟିଲେ ଆମେ ହବୁ, ତେଣୁକରି ସେମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଭକ୍ତ ଦାସଙ୍କ ବିରୁଦ୍ଧରେ ଯିବା। ନହେଲେ ଯଦି ଆପଣ ଦେଖିବେ ଦଳର ରଣକୌଶଳ ବା ଦିନ ରାତି ଲୋକଙ୍କ ପାଖରେ ରହିବା, ଭୋଟରଙ୍କ ପାଖରେ ରହିବା, ମୁଁ କାହିଁକି ଦେଖୁନି ଭକ୍ତ ଦାସଙ୍କର କମି ରହିଛି। କେବଳ ଉପକୂଳ ନେତାଙ୍କୁ ନ ପଚାରିବା ପଛରେ କ'ଣ କାରଣ ରହିଛି, କେବଳ ସେ ଭକ୍ତ ଦାସ ହିଁ କହିପାରିବେ କ'ଣ ପାଇଁ ଉପକୂଳ ନେତାଙ୍କୁ ସେ ନେଲେନି ନିର୍ବାଚନ ପ୍ରଚାରରେ। ମାନେ ସେଠି ପଶ୍ଚିମ ଓଡ଼ିଶାର ଲୋକ ଉପକୂଳ ନେତାଙ୍କୁ ଭଲ ପାଆନ୍ତିନି, ନା ଉପକୂଳ ନେତା ଯାଇ ସେଠି କଂଗ୍ରେସ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବେ ବୋଲି ଭାବିଲେ, ନା କ'ଣ ପାଇଁ?
ଯେଉଁ ବିଭୀଷଣ ମନ୍ତବ୍ୟ ଦେଇଥିଲେ, ତାକୁ ନେଇକି ଚିହିଁକି ପଡ଼ିଛନ୍ତି ମହମ୍ମଦ ମୁକିମ।
ନାଇଁ, ବିଭୀଷଣ ମନ୍ତବ୍ୟ ଗୋଟେ ମିଡ଼ିଆ ପଚାରିଲା, ସିଏ କହିଦେଲେ। ଯେଉଁ ବିଭୀଷଣ ମନ୍ତବ୍ୟ ମୁଁ ଦେଖୁଥିଲି, ଭକ୍ତ ଦାସ ସ୍ପଷ୍ଟୀକରଣ ଦେଲେ ଯେ ମୁଁ ଡାଇରେକ୍ଟ କୌଣସି ପ୍ରେସ୍ ମିଟ୍ରେ ବସି କୌଣସି ନେତାଙ୍କ ବିରୁଦ୍ଧରେ ଆକ୍ଷେପ କରିବା ପାଇଁ କୌଣସି ବିଭୀଷଣ ମନ୍ତବ୍ୟ ଦେଇନି। କୌଣସି ଏକ ଗଣମାଧ୍ୟମ ତାଙ୍କୁ ଯେତେବେଳେ ପଚାରିଲେ ଯେ କଂଗ୍ରେସରେ ବିଭୀଷଣ ଅଛନ୍ତି କି, ସିଏ ସେଇ ପ୍ରସଙ୍ଗରେ କହିଲେ ହଁ ଥାଇପାରନ୍ତି, କିନ୍ତୁ କୌଣସି ପର୍ଟିକୁଲାର ନେତା ଅଛନ୍ତି ଦଳ ବିରୁଦ୍ଧରେ କରିଛନ୍ତି, ନୂଆପଡ଼ା ନିର୍ବାଚନ ହାରିବା ପଛରେ ଅଛନ୍ତି, ଏମାନଙ୍କୁ ବାହାର ଗଣମାଧ୍ୟମ ଏବଂ ଯେଉଁ ନେତାମାନେ ଚାହୁଁଛନ୍ତି ଭକ୍ତ ଦାସଙ୍କୁ ବଦନାମ କରିବା ପାଇଁ, ଇଏ ତାକୁ ଗଣମାଧ୍ୟମରେ ଅତିରଞ୍ଜିତ କରି ତାଙ୍କୁ ବଦନାମ କରୁଛନ୍ତି। କିନ୍ତୁ ଭକ୍ତ ଦାସ
ଏହାଦ୍ୱାରା କଂଗ୍ରେସ ବ୍ୟାକଫୁଟକୁ ଯାଉଛି ନା?
ନାଇଁ, କଂଗ୍ରେସ ଶୁଣନ୍ତୁ, କଂଗ୍ରେସ ଆଜି ବି ଆପଣମାନଙ୍କ ଗଣମାଧ୍ୟମ ଆଗରେ ଆଜି ବି କହୁଛି, କଂଗ୍ରେସ କାଲି ଭକ୍ତ ଦାସ ହଟିଲା ପରେ ଆଉ ଯିଏ ବି ହଉ, ସିଏ ସେଇ ସମଦଶା ହିଁ ସେ ଭୋଗିବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।